ବୋତଲ ଦୁଇଟି, ଦିଆସିଲି ଡବା ଗୋଟେ ମିଳିଛି।
ସାମ୍ନାକୁ ଆସିଲା ଭିଡ଼ିଓ, କେମିତି ଜଳିଥିଲେ ନାବାଳିକା।
ମିଳିଛି ଯୋଉ ତାବିଜ ସେ ହାତରେ ପିନ୍ଧେ, ତାହା ବି ମିଳିଛି।
ଜଳିଗଲେ ଛାତ୍ରୀ, ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ।
ଛାତ୍ରୀ ଜଣଙ୍କର ମିଳିଛି ଡ୍ରେସ୍, ପୋଡ଼ା ଡ୍ରେସ୍।
ଜଳିଥିବା ସ୍ଥାନରୁ ମିଳିଲା ନାବାଳିକାର ରୂପା ମୁଦି। ଖୋଲିବ ଛାତ୍ରୀଙ୍କୁ ଜଳିଥିବା ୩ ଯୁବକଙ୍କ ମୁଖା। କେଉଁମାନେ ଲଗାଇଥିଲେ ନିଆଁ, କିଏ ଆଣିଥିଲା କିରୋସିନ? ହଁ ଦର୍ଶକ ବନ୍ଧୁ, କାହିଁକି ଏମିତି ଘଟଣା ଘଟୁଛି? ପ୍ରଥମେ ସୌମ୍ୟା, ଆଉ ଏବେ ଏ ଛାତ୍ରୀ ଜଣକ ଜଳି ଯାଇଛନ୍ତି। ଆଉ କେଉଁଭଳି ଛାତ୍ରୀ ଜଣକ ଜଳିଛନ୍ତି ତାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ସୌମ୍ୟା ପେଟ୍ରୋଲ ଢାଳି ଜଳି ଯାଇଥିଲେ, ଏବେ କିନ୍ତୁ ନାବାଳିକାକୁ ୩ ଜଣ ଯୁବକ କିରୋସିନ ଢାଳି ଜାଳି ଦେଇଛନ୍ତି। ଆଉ ଯେତେ ଚିତ୍କାର କଲେ ବି କେହି ଶୁଣିଲେନି। ଆକୁତି ମିନତି ହୋଇ ଜୀବନ ବଞ୍ଚାଇବାକୁ ଗୁହାରି କରୁଥିଲେ, ହେଲେ ତାଙ୍କର କଥାକୁ ଶୁଣିବା ତ ଦୂରର କଥା, ଅତି ନିର୍ମମ ଭାବେ କିରୋସିନ ଢାଳି ଡିଆସିଲେ ନିଆଁ ଲଗାଇଦେଲେ। ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଆକୁତି ମିନତି ହେଉଥିଲେ ଏ ଝିଅଟି। କହୁଥିଲା, ମୋ ତଣ୍ଟି ଶୁଖିଯାଉଛି, ମୋତେ ଟିକେ ପାଣି ଦିଅ, ମୋତେ ବଞ୍ଚାଇ ଦିଅ। ଏହାପରେ ନିକଟରେ ଥିବା ଜଣଙ୍କ ଘରକୁ ପଶି ଯାଇଥିଲେ ଯୁବତୀ ଜଣକ। ଆଉ ଜଳନ୍ତା ଅବସ୍ଥାରେ ଯୁବତୀଙ୍କୁ ଦେଖି ସେ ବି ଭୟଭୀତ ହୋଇଯାଇଥିଲେ।
ଶରୀର ଆଜ୍ଞା ଅଣ୍ଟାଠୁ ସବୁ ଯାଇଛି, ଛାତି କିଛି ଅଂଶରେ ଯାଇଛି, ଆଉ କହି ହେଉନି, କିନ୍ତୁ ଏମିତି ହେଇଛି। ହେଲ୍ପ ମାଗିଲା ପରେ ଆମେ ତାକୁ ଲୁଗାପଟା ଦେଲୁ, ତା ଦେହରୁ ନିଆଁ ଲିଭେଇଲୁ, ତାକୁ ଡ୍ରେସ୍ ଦେଲୁ ପିନ୍ଧିବାକୁ, ପାଣି ଦେଲୁ, ଫ୍ୟାନ୍ ଲଗେଇଲୁ, ବହୁତ ଚେଷ୍ଟା କଲୁ। ତାଙ୍କ ଗାଁ ପରେ ମୁଁ ଗଲି ଡାକିବାକୁ ତାଙ୍କ ଗାଁକୁ, ତ ସେ ଗାଁ ଲୋକ ଆସିଲେ, 108କୁ ଫୋନ୍ କରି ପୋଲିସକୁ ଫୋନ୍ କଲୁ। ତାପରେ ସମସ୍ତେ ବହୁତ ଲୋକ ଜମା ହେଲେ। ନା, ଆମେ କେବେ ବି ସୁରକ୍ଷିତ ନୁହଁ ଆଜ୍ଞା। ଆମେ ଏବେ ବି ସୁରକ୍ଷିତ, ଦେଶ ସ୍ୱାଧୀନ ହେଇନି ଆଜ୍ଞା। କ'ଣ ସ୍ୱାଧୀନ ହେଇଛି? କି ସୁରକ୍ଷିତରେ ଆମେ ଅଛୁ? ଆମେ ଅସୁରକ୍ଷିତରେ ଅଛୁ। ଆମେ ବାଟରେ ଚାଲିବା ମନା, ତାହେଲେ କି ସୁରକ୍ଷିତ ଆଜ୍ଞା? ଦିନ ଦୁଇ ପରେ ଦୁଷ୍କର୍ମ ମାନେ ଦୁର୍ବୃତ୍ତ ମାନେ ଦୁଷ୍କର୍ମ କରୁଛନ୍ତି, ତାହେଲେ ଆମେ କି ସୁରକ୍ଷିତ ସବୁ? ଆମେ ଆଜ୍ଞା ବହୁ ଅସୁରକ୍ଷିତରେ ଅଛୁ।
ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗିଛି। ଘଟଣାସ୍ଥଳରୁ ମିଳିଛି ରୂପା ମୁଦି। ସେଇ ମୁଦି ଏବେ ଖୋଲିବ ୩ ଯୁବକଙ୍କ ମୁଖା। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି କିରୋସିନ ବୋତଲ, ଡିଆସିଲି, ରୂପା ମୁଦି ଭଙ୍ଗା, ଏମିତିକି ପୋଡ଼ିଯାଇଥିବା କପଡ଼ା ମଧ୍ୟ ପଡ଼ି ରହିଛି। ଆଉ ବିଲ ମଝିରେ ଉଲଗ୍ନ ଅବସ୍ଥାରେ ନାବାଳିକା ଜଣକ ଦୌଡ଼ି ଦୌଡ଼ି ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର।
3 ଜଣ ଦୁର୍ବୃତ୍ତ ତାକୁ ତା ମୁହଁରେ ଗାମୁଛା ଦେଇକି କିଡ଼ନାପ୍ କରିକି ଆଣିଲେ। ଆଣିକି ନିଛାଟିଆ ଜାଗାରେ ସେଠି ତାକୁ ସାଙ୍ଗେ ସାଙ୍ଗେ ତାକୁ ନିଆଁ ଲଗେଇଦେଲେ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ତ ଦେଖିନୁ, ପ୍ରତ୍ୟକ୍ଷଦର୍ଶୀ ତ ଆମେ ନୁହେଁ। ତାକୁ ପେଟ୍ରୋଲ ଲଗେଇ ନିଆଁ ଲଗେଇଲେ ବୋଲି ଶୁଣିବାକୁ ପାଉଛୁ। ସେ ଝିଅ କହୁଛି ତାର ଅନ୍ତବସ୍ତ୍ର ପୁରା ପୋଡ଼ିଯାଇଛି। ପୋଡ଼ିଯିବା ଭିତରେ ତାର ଡାହାଣ ପଟ ଅଙ୍ଗ ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପୋଡ଼ିଯିବା ଭିତରେ ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇଲୁ। ପ୍ରଶାସନ ସାଙ୍ଗେ ସାଙ୍ଗେ ତତ୍କାଳ ଭିତରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଡେପୁଟି ସିଏମ୍କୁ ଆମେ ଫୋନ୍ କଲୁ। ଡେପୁଟି ସିଏମ୍ ସାଙ୍ଗେ ସାଙ୍ଗେ ଆସିକି ତାର ପ୍ରତିକାର କରିଛନ୍ତି। ଏସ୍ପିକି ଜଣେଇଛନ୍ତି, ଡିଏସ୍ପିକି ଜଣେଇଛନ୍ତି, ଆଇସି ସମସ୍ତେ ଆସିକି ଏଠି ସହଯୋଗ କରିଛନ୍ତି। ସ୍ପଟ୍ ଉପରେ ମିଡ଼ିଆ ଭାଇମାନେ ବି ସମସ୍ତେ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି।
ଆଉ ପୀଡ଼ିତାଙ୍କ ଶରୀରର 72ରୁ 75% ପୋଡ଼ିଯାଇଛି, ଯାହାଫଳରେ ଏବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଗାମୀ 48 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ। 20ରୁ 25% ଛାଡ଼ି ସବୁକିଛି ପୋଡ଼ିଯାଇଛି। ଚର୍ମ ଜଳିଯାଇଥିବାରୁ ସଂକ୍ରମଣ ଭୟ ମଧ୍ୟ ଅଛି। ପୀଡ଼ିତାଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ପୁରୀ ଜିଲ୍ଲା ପିପିଲି ବଳାଙ୍ଗ ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ଆଗାମୀ 48 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ, ସୂଚନା ଦେଲେ ଏମ୍ସର ନିର୍ଦ୍ଦେଶକ। ସୂଚନା ଅନୁସାରେ 75% ପୋଡ଼ିଯାଇଛି ନାବାଳିକାଙ୍କ ଶରୀରର। ଆଉ ଏବେ ପୀଡ଼ିତାଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ଭେଣ୍ଟିଲେଟର ନାହାନ୍ତି, କିନ୍ତୁ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ପୀଡ଼ିତା ଏବେ ବି କଥାବାର୍ତ୍ତା କରୁଛନ୍ତି। ମାନସିକ ଏବଂ ଶାରୀରିକ ସ୍ତରରେ ଅଧିକ ଆଘାତ ହୋଇଛି। ଏପରି ପରିସ୍ଥିତିରେ ଏୟାରଲିଫ୍ଟ କରିବା ସମ୍ଭବପର ନୁହେଁ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ମଧ୍ୟ ଦେଇଛନ୍ତି ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କ କରାଗଲା ବୟାନ ରେକର୍ଡ। ଆଉ ନାବାଳିକା ଜଣଙ୍କ ସାଙ୍ଗ ଘରକୁ ଯିବାବେଳେ ୩ ଜଣ ଯୁବକ କେଉଁଭଳି ଅପହରଣ କରିଥିଲେ, ଆଉ ନଦୀବନ୍ଧ ପାଖରେ କିରୋସିନ ଢାଳି ତାଙ୍କୁ ଜାଳି ଦେଇଥିବା ଉଦ୍ୟମ କରୁଥିବେ, ସବୁକିଛି କହିଛନ୍ତି। ଦରପଡ଼ା ଅବସ୍ଥାରେ ୩ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିଲେ ନାବାଳିକା। ପାଖ ଗାଁ ଲୋକଙ୍କ ସାହାଯ୍ୟ କ୍ରମେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ଏମ୍ସରେ ଚାଲିଛି ଚିକିତ୍ସା। ଏମ୍ସ ବର୍ନ ୱାର୍ଡକୁ ପୀଡ଼ିତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ନ ୱାର୍ଡ ବାହାରେ ନୋଟିସ୍ ମଧ୍ୟ ଲାଗିଛି। ଏହି ନୋଟିସରେ କୁହାଯାଇଛି, ଅଯଥା ଗହଳି କରନ୍ତୁ ନାହିଁ, କୌଣସି ଲୋକ ଏକାଠି ହୁଅନ୍ତୁ ନାହିଁ, ଭିଡ଼ ହେଲେ ଚିକିତ୍ସା ବାଧା ସୃଷ୍ଟି ହେବ, ରୋଗୀ ସେବାରେ ବାଧା ସୃଷ୍ଟି ହେବ। ଏଥିସହିତ ଏମ୍ସ ବାହାରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ସହ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।